ଭାଇ, ଗୋଟେ ଭଲ କୁକୁର ଦେଲ।
ହଁ ଆଜ୍ଞା, ନିଅନ୍ତୁ। ଏପଟେ ସବୁ ଭଲ ଭଲ ଦେଶୀ କୁକୁର ଅଛନ୍ତି, ସେଥିରୁ ଗୋଟେ ନିଅନ୍ତୁ। ଚୋର ଜଗିବ, ଘର ଜଗିବ, ବୋଲ ହାକ ବି ମାନିବ।
ନା ନା, ସେ ଦେଶୀ କୁକୁର ଗୁଡାକ କୋଉ କାମକୁ ଯୋଗ୍ୟ ନୁହଁ। ମତେ ଗୋଟେ ଲଢୁଆ କାମୁଡା ବିଦେଶୀ କୁକୁରଟେ ଦିଅ। ଡବରମ୍ୟାନ କି ବକ୍ସର କି ଗ୍ରେଟ୍ ଡେନ୍, ଜାପାନିଜ ଟେସା ଦିଅ, ବୁଝିଲ?
କଣ ଏତେ ଡେଞ୍ଜରସ୍ କୁକୁର ନେଇ କଣ କରିବେ? କଣ ପୋଲିସ ଡିପାର୍ଟମେଣ୍ଟରୁ ଆସିଛନ୍ତି କି? ଥାନାରେ ନେଇ ଟ୍ରେନିଂ ଦେବେ ବୋଧେ।
ତମେ ଭାଷଣ ଦେବାକୁ ଦୋକାନ କରିଛ ନା କୁକୁର ବିକ୍ରି କରିବା ପାଇଁ ଦୋକାନ କରିଛ? ହୟୋ, ମୁଁ ଚେନ୍ନାଇରେ ହାଇ ସୋସାଇଟିରେ ଚଳି ଗାଁକୁ ଯାଉଛି। ସେଇ ହିସାବରେ ବିଦେଶୀ କୁକୁରଟେ ହାତରେ ଧରି ମର୍ଣ୍ଣିଂ ୱାକ୍ କରି ଷ୍ଟାଟସ୍ ମେଣ୍ଟେନ୍ କରିବି ନା କଣ, ବୁଝିଲ ନା ନାଇଁ?
ହଉ ନିଅନ୍ତୁ, ହେଲେ ଗାଁ ରାସ୍ତାରେ ଏତେ ଖତରନାକ କୁକୁର ଧରି ଚାଲିବା ଠିକ ନୁହେଁ। ଥରେ ହାତରୁ ଖସିଲେ ଏ କୁକୁର ନ କାମୁଡି କାହାକୁ ଛାଡିବନି।
ଏ, ସେ କଥା ପରେ ଦେଖାଯିବ। ହରେ ସୁକୁଟା, ତୋ ବାପା ବରା ପିଆଜି ବିକି ବିକି ବୁଢା ହେଲା, ଆଉ ତୁ ବି ସେ ବରା ପିଆଜି ବିକ୍ରି କରୁଛୁ? ଆରେ ବିକିବାର ଯଦି ଅଛି, ପିଜା, ବର୍ଗର, ସ୍ୟାଣ୍ଡୱିଚ ପରି ମଡର୍ଣ୍ଣ ଖାଦ୍ୟ ତିଆରି କରି ବିକ୍ରି କରୁନୁ।
କିଏ ହୋ ତମେ? ମଡର୍ଣ୍ଣ ଯୁଗର ସାଧନ ବାବୁ, ଆଉ ଆମ ଗାଁକୁ ଆସି ଆମ ଖାଦ୍ୟର ଅବମାନନା କରୁଛ?
ଆରେ ବଇଁଶୀ ଭାଇ, ୟାକୁ ଚିହ୍ନି ପାରୁନୁ? ଇଏ ପରା ଆମ ସନିଆ କାକାର ପୁଅ ବରୁନୁ। ଆରେ ସିଏ ବହୁତ ପାଠ ପଢିକି ଚେନ୍ନାଇରେ ଇଞ୍ଜିନିୟର ଅଛି।
ଆରେ ରେ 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 ରେ, ଏଇଟା ଆମ ଧଣ୍ଡିଆ। ହଇରେ, ପାଠ ଦି ଅକ୍ଷର ପଢି ବିଦେଶରେ ରହିଲୁ ବୋଲି କଣ ଧଣ୍ଡରୁ ନାଗରାଜ ପାଲଟି ଗଲୁ? ପଳେଇ ଆସିଛୁ ଗାଁରେ ସମସ୍ତଙ୍କୁ ଚୋଟ ମାରିବାକୁ ଆଉ।
ହଇଲେ, ପିଲା ତ ବେଲୁ ଆମ ସାଙ୍ଗରେ ଖେଳିଲୁ, ବଲିଲୁ, ପଲିଲୁ, ସବୁ କଲୁ। ପାଠ ପଢି ବିଦେଶକୁ ଯାଇ ଟଙ୍କା ଦିଟା ଲୋଦକାଲ କରିଦେଲୁ ବୋଲି ଆମ ଆଗରେ ଆତି ଫୁଟାଣି ମାରୁଛୁ ନା?
ହେଁ, କଣ କହିଲୁ? ଆରେ ତମେ ଗାଁ ଲୋକ ଗୁଡାକ ଆଗରୁ ଯେମିତି କୂପ ମଣ୍ଡୁକ ହେଇ ରହିଥିଲ, ଏବେ ବି ରହିଛ ଆଉ ଆଗକୁ ମଧ୍ୟ ରହିଥିବ। ଆରେ ସୁକୁଟା, ଦିଟା ବରା ମୋ ଜାକି ପାଇଁ ଦେଲୁ।
ଆରେ ଏଇଟାକୁ ନେଇ ଗାଡିରେ ପୁରାବା। ଆସିଲା ବେଳୁ କାନ ଅତଡ଼ା ପକଉଛି। ଇଏ ଭାଲୁଟାକୁ ସହରରେ ରଖି ସେଇଠି ସହର ଠାଣି ଦେଖେଇବୁ। ଆଇଛି ଆଉ।
Jackie, no, no, Jackie, Jackie, no, no, come, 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 Jackie, come, Jackie, ଚାଲ ଭିତର ଚାଲ, ଚାଲ, ଜାକି, ନୋ, ଆ, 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 ଜାକି, ଜାକି, କମ୍, କମ୍।
ମାରିଦେଲା ଆରେ କୁକୁର ବିଷ ଦେହରେ ଗଲା, କୁକୁର ହୋଇଯିବି ରେ ବାପା।
ହେ ବଲୁନ, ପଲଉ ତୁ କଲେ ତୋ କୁକୁର ତାକୁ କାମୁଡ଼ିଲା, ଗାଲିଲେ ନେଇ ଡାକ୍ତର ପାଖକୁ ଚାଲ, ଜଲ୍ଦି ଚାଲ।
କଣ ହେଲା? ଡାକ୍ତରଖାନା ନେବି? ମୁଁ କାହିଁକି ନେବି? ମୁଁ କଣ କୁକୁରକୁ କାମୁଡ଼ିବା କହିଥିଲି? ବଂଶୀ ଭାଇ ତାକୁ ଏଇଟା ସେଇଟା ଭାଲୁଟା କାହିଁ କହିଲା? ହାଁ, କହୁନ? ସାପ ଲାଞ୍ଜରେ ହାତ ମାରିବ, ସାପ କାମୁଡ଼ିଲେ କଣ ସାପର ଦୋଷ? ଆଚ୍ଛା, ଭଲ କଥା କହୁଛ ତ।
ଆଲେ ତୁକୁତା, ତାହେଲେ ବଇତିକୁ ମେଡିକାଲ ନବା, ତାଲ ତାଲ।
ହଉ।
ତୁ ବ୍ୟସ୍ତ ହନା ବଇତି, ତୋର କିଛି ହବନି ହେଲା।
ଓହୋ, କାମୁଡ଼ି ଦେଲା ରେ ଚଣ୍ଡାଳ। କଣ କଲା? ମୁଁ ଏଠି କେତେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେବି? ଆରେ ନଟିଆ, ଗଲୁ ବାପା ଦୋକାନରୁ ଦିଟା ସିଝା ଅଣ୍ଡା କିଣିକି ଆଣିବୁ। ଆମ ବାଳୁଙ୍ଗା ଦିଟାଙ୍କର ଦେଖା ଦର୍ଶନ ନାହିଁ, କୁଆଡେ ବୁଲୁଛନ୍ତି କେଜାଣି।
କାକା, ଘରେ କୁକୁଡ଼ା ରଖି ଦୋକାନରୁ ଅଣ୍ଡା କିଣିବ କାହିଁକି? ଘରେ ସିଝେଇ ଦଉନ।
ଆରେ ତୋ କାକିର ଚୁଲି ପରା ଅଣ୍ଡା ସିଝେଇଲେ ମାରା ହେଇଯାଉଛି। ଟଙ୍କା ନେଇକିରି ଯା, ଦିଟା ଅଣ୍ଡା ଆଣିଦବ ରେ ବାପା, ଯା।
କାକା, ଗୋଟେ କାମ କରୁନ, ତମେ କୁକୁଡ଼ାକୁ ଗରମ ଗରମ ସିଝା ପାଣି ପିଆଇ ଦଉନ, ଆଉ ଚୁଲି ମାରା ହବନି କି ଟଙ୍କା ଖର୍ଚ୍ଚ ବି ହବନି ଆଉ।
ଭଲ ବୁଦ୍ଧି ଶିଖାଉଛି ରେ। ସିଝା ପାଣି ପିଇ କୁକୁଡ଼ା ସିଝି ଅଣ୍ଡା ଦବ ନା ନିଜେ ସିଝି ଝୋଳ ହବ ବା?
ଅନେଇଲୁ, ଏନା ଦେବୀ ଦିଜା ବଡ ଯେ ଦୌଡ଼ି ଦୌଡ଼ି ଦୋକାନକୁ ପଳେଇବୁ। ବୋଲାଟା କହିଲେ କରିବ କଣ, ମୂର୍ଖ ବୁଦ୍ଧି ଶିଖେଇବାକୁ ବାହାରି ପଡିଲା। ଯା ଅଣ୍ଡା ନେଇକି ଆସେ। କହିଲା କୁକୁଡ଼ାକୁ ଗରମ ପାଣି ପିଆଇ ଦିଅ, ସିଝା ଅଣ୍ଡା ବାହାରିବ ଏକାଳକେ। ମୂର୍ଖ କହୁଛି କାର। ଆରେ ଖୁସି ବୋଧେ ତୋ ସହିତ ଯିବାକୁ କାନ୍ଦୁଛି, ଆଉ ତୁ ଟିକେ ନେଇଯିବୁ ଟି, ବୁଲେଇକି ଆଣିବୁ।
ହଉ, ଆ ଖୁସି।
ରହ ରହ, ଦୁଷ୍ଟ ହୁଅନା, ମୋ ସାଙ୍ଗେ ଚାଲେ। ଆରେ ରେ, କୁକୁର କାଇଁ ଭୁକୁଛି? ଆରେ, କିଏ ଅଛ? ବଞ୍ଚାଅ ବଞ୍ଚାଅ! ମୋ ଖୁସି, ମୋ ଖୁସି, ମୋ ଖୁସି!
Jackie, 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 come back.
ଖୁସି, ଖୁସି, କାନ୍ଦେ ନା, ତୋ ଭାଇ ପୁରା ଅଛି, ତୋର କିଛି ହବନି। ହେ କୁକୁର, ମୋ ଭଉଣୀକି କାମୁଡ଼ିନି କହୁଛି, ଭଲରେ କହୁଛି, ପଳା ଏଠୁ, ନହେଲେ ମତେ ଚିହ୍ନିବୁ ଧରିକି। ମୋ ଭଉଣୀକୁ କିଛି କରନା କହୁଛି। ବଞ୍ଚାଅ ବଞ୍ଚାଅ ବଞ୍ଚାଅ!
ଲତିଆ, ଏ କୁକୁର କାଁ ଲାଗିଲେ? ଲା ଲା ଯାଉଛି। ଲା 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 ଲା
ଏ ଜାକି, ଆସ ଜାକି, ଆ କହୁଛି ଜାକି।
ଆରେ କଣ ହେଲା ନଟିଆ? ଏ ଗେଣ୍ଡୁ, ଆରେ କଣ ହେଲା? ଆରେ ନଟିଆ ଉଠୁ, ଆରେ ମୋ ମା ଖୁସି।
ମୋ ପୁଅକୁ କୁକୁର କାମୁଡ଼ି ଦେଲା। ମୋ ନଟୁ ଭଉଣୀକୁ ବଞ୍ଚେଇବାକୁ ପିଠି ଦେଖେଇଦେଲା। ମୋ ଛୁଆକୁ ଦେଖିଲା, ଏ କୁକୁର କେମିତି ଝୁଣି ପକେଇଛି। ମୁଁ କଣ କରିବି ମାଲୋ? ମୋ ନଟୁ, ନଟୁ, କିଛି ହବନି ବାପା, ମୋ ନଟୁ।
ହେଲେ ଗେଣ୍ଡୁ, ତୋ ହାତକୁ ବି କୁକୁର କାମୁଡ଼ି ଦେଲା? ଥାଲିବିନି ଆଜି ତେ ବଲୁନକୁ ଚାଲିବିନି କି ତା କୁକୁରକୁ ବି ଚାଲିବିନି। କୁଆଲେ ଗଲା ମୋ ବାଲି, କୁଆଲେ ଗଲା?
ଆରେ ମୋ ପୁଅ ପିଠି କାମୁଡ଼ି ଦେଇଛି, କେତେ ରକ୍ତ ବାହାରି ଯାଉଛି।
ଓଏ, ମୋ କୁକୁର ଦେହରେ ହାତ ଲଗେଇଲୁ?
ତୋ କୁକୁର ଗାଁକୁ ଆସି କୁକୁର ପ୍ରେମ ଦେଖାଉଛୁ ଆଉ ହେଇଟି ତତେ ଆଉ ତୋ କୁକୁରକୁ ଏକାଠି କରି ବିଦେଶକୁ ଛାଡ଼ିଦେବେ ରେ ବାପା। ଚିହ୍ନିନୁ ମତେ? ମଣିଷ ଖିଆ କୁକୁର ଆଣି ଗାଁରେ ନାଟ ଚଲେଇଛୁ। ସେଦିନ ମତେ ଝୁଣି ପକେଇଲା, ଆଜି ଛୁଆ ଦିଟାକୁ ମାଡ଼ି ବସି ପିଠିରୁ ଅଧେ ମାଂସ ଖାଇସାରିଲାଣି। ଗୋଟେ ଚଲେଇଛୁ ନାଟ, ସେ କୁକୁରକୁ ଛାଡୁଛୁ ନା ନାହିଁ? ନହେଲେ ଦେଖିବୁ।
ଏ, ବେଶୀ କଥା କୁହନି। ରାସ୍ତାଟା ବାଟ ଚାଲିବାକୁ ହେଇଛି, ବଲ୍ ଖେଳିବାକୁ ନୁହଁ। ତୁମ ପିଲା କୁକୁର ଉପରକୁ ବଲ୍ ପକେଇବେ, କୁକୁର କାମୁଡ଼ିବନି ଆଉ କଣ ଗେଲ କରିବ?
କଣ କହିଲୁ? କୁକୁର କାମୁଡ଼ିବ? ଆଜି ତ କୁକୁରକୁ ମୁଁ ମାରିବି। କୁଆଡେ ଗଲା ମୋ କଟୁରୀ?
ଏ ଛୁଆମାନେ, ଧର ଧର ସେ କୁକୁରକୁ, ଆଜି ବାଡେଇକି ମାରିଦବା।
ନାଇଁ କାକା, କୁକୁର ଦୋଷ କଣ ଅଛି? ସେ ତ ପଶୁ, ସବୁବେଳେ ପଶୁ ହିଁ ରହିବ। ଦଣ୍ଡ ତା ମାଲିକ ପାଇବା ଉଚିତ। ହିଂସ୍ର ଜୀବଜନ୍ତୁ ଗୁଡାକୁ ରାସ୍ତାରେ ଧରି ବିଦେଶୀ କାଇଦା ଦେଖୁଛନ୍ତି ଆଉ।
ଏ ସୁକୁଟା, ଫୋନ ଲଗା ପୋଲିସକୁ, ତା କୁକୁର ପ୍ରେମ ଆଜି ଛଡେଇ ଦେବା।
Hello, police station.
ଏ ବାଟ ଛାଡ଼, ବାଟ ଛାଡ଼। ହୁଁ, ଏଇ ସେ କୁକୁରକୁ ନେଇକି ଚାଲ।
ନା, ଏ କୁକୁରକୁ ନେଇପାରିବନି, ରୁହ।
ଏଇ ପାଟି ଚୁପ୍, ତୁ ବି ଥାନାକୁ ଚାଲ। ବିନା ଟ୍ରେନିଂରେ ଆଉ ଟୀକା ନ ଦେଇକି କେମିତି କାମୁଡ଼ା କୁକୁର ତୁ ରାସ୍ତାରେ ବୁଲଉଛୁ, ତୋ ନାଁରେ ବି କେସ୍ ହବ। ଚାଲ ପଣ୍ଡା ବାବୁ, ନିଆକୁ।
ନଟିଆ, ଆଉ ଦେଲି କଲ୍ ନା? ତାହେଲେ ତାହେଲେ ଜଲ୍ଦି ପିଲାକୁ ନେଇ ମେଡିକାଲ ଯିବା ତାହେଲେ।
ହଁ ହଁ, ଚାଲ ନଟିଆ ଚାଲ। ତୁ ନଥିଲେ ଆଜି ଖୁସିରେ ଯେ କଣ ହେଇଥାନ୍ତା।
ମୁଁ ବଞ୍ଚିଥିବା ଯାଏ ଖୁସିର କିଛି ହେବାକୁ ଦେବିନି। ତମେ ବ୍ୟସ୍ତ ହୁଅନି ବାପା। ଆଉ ଗେଣ୍ଡୁ ଯଦି ନ ଆସିଥାନ୍ତେ?
ମୁଁ ବି ବଞ୍ଚିଥିବା ତାହେଲେ କିଛି ହେବାକୁ ଦେବିନି ଲେ।
ହଉ, ତେତିକି ଥାଉ, ଚାଲ ଚାଲ, ଆଗ ମେଡିକାଲ ଚାଲ।
ସାଙ୍ଗମାନେ, ନୂଆ ବର୍ଷ ଆସିଗଲା ତ ଏବେ ସମୟ ଆସିଛି ନୂଆ ନୂଆ ଡିଜାଇନର ଟି ସାର୍ଟ ପିନ୍ଧିବାର।
ତ ଆଦି ଅଦଲ କରନ୍ତୁ ନଟିଆ ଆଉ ଗେଣ୍ଡୁ ଟି ସାର୍ଟ ଥପିକା.com ଲୁ।
ଆଉ ଆମ ମେନ୍ ଟୋକା ଟି ସାର୍ଟ ପିନ୍ଧି ଆପଣମାନେ ବି ମେନ୍ ଟୋକା ହେଇଯାଆନ୍ତୁ। ଡେସ୍କ୍ରିପସନ ଲିଙ୍କ ଅଛି, କ୍ଲିକ୍ କରନ୍ତୁ।